Back to my new vlog. So କେନ୍ତା ଅଛ ଭାଇ? ମୁଇଁ ଉମ୍ମିଦ କରୁଛେ ସବୁ ଲୋକ ଭଲ ଥିବେ। ତ ଆଜି ଯେନ୍ଟା କି ମୁଇଁ ବଣ୍ଟି ଭାଇ ଘରେ ଅଛେ ଇହାଦେ, ଆଉ ଇହାଦେ ଟାଇମ୍ ହେଇଛି ଗଲାନ 10:30 ଇହାଦେ। ଆଉ ଇନ ଯେନ୍ଟା କି ବଣ୍ଟି ଭାଇ ବଇଛନ୍, ତ ଇନର ଯେନ୍ଟା କି ସାମାନ ଫାମାନ ତମକେ ସବୁ ଦେଖାସି ଇହାଦେ। ଇହାଦେ ଯେନ୍ଟା କି ଏଡ଼ିଟିଂ କାମର କାମ ଚାଲିଛେ, ଆଉ ବଣ୍ଟି ଭାଇ ବି ଇହାଦେ କାମ ଚାଲିଛେ। ଆଉ ଇହାଦେ ଯେନ୍ଟା କି ଡ୍ରୋନ୍ର ଯେନ୍ ସଟ୍ ମାନେ ଅଛେ, ସେଟା ଯେନ୍ଟା କି ଇହାଦେ ଇନକେ ଟ୍ରାନ୍ସଫର୍ କରୁଛନ୍। ଟ୍ରାନ୍ସଫର୍ କରି ପାରଲେ ତାପରେ ଟ୍ରାନ୍ସଫର୍ କରି କରି ଏଡ଼ିଟିଂ ଫେଡ଼ିଟିଂ କରବେ ବଗେରା ବଗେରା। ମୋର ଜ୍ୟାଦା ପ୍ରୋବ୍ଲେମ୍ ହେଇଗଲାନ, କାଁ ହେଲା ଯେ କି ଇଆଡ଼ର ବହୁତ ଜ୍ୟାଦା ଫୁଲି ଯାଇଛେ, ଆଉ ଏଇଟା ବି ଫୁଲିଲା ବାଗିର ଲାଗୁଛେ, ସନବିର୍ଲି ହେନ୍ତା ଲାଗୁଛେ। ତ ଆଖି ଡ୍ରପ୍ ଫ୍ରପ୍ କିଣି କୁଣା କରି ଆମେ ଯେନ୍ଟା କି ସେଟର ଫେଟର ମତଲବ ଇନ ଦେମା, ନାଇଁ ହେଲେ ଏଇଟା ଏତେ ହେଇପଡ଼ଲା ଭଲ୍ ନାଇଁ ଦିଶେ ୟାର। ଇହାଦେ ଆମେ ଯେନ୍ଟା କି ଘରର ଲୋକର ଲାଗି ଭୁଜା ଫୁଜା ଯେନ୍ଟା କି ଆନି ଯାଉଛୁ 10-12 ଲୋକ ଲାଗି 200-300 ଟଙ୍କାର ଭାଇ, ଫୁଲ୍ ମତଲବ ପଇସା ଝଡ଼ା, କାଣା କରବ ଭାଇ। ଇହାଦେ ଯେନ୍ଟା କି ଭୁଜା ଡଲା ହଉଛେ ଭାଇ, ସବ୍ ଖତରନାକ। ସୋ ଫାଇନାଲି ଗାଇସ୍, ଆମର ଭୁଜା ଯେନ୍ଟା କି ପ୍ୟାକିଂ ଫ୍ୟାକିଂ କରି ଯେନ୍ଟା କି ରେଡ଼ି ହେଇଗଲାନ। ମୁଇଁ ଅଧା ଧରିଛେ ଆର୍ ବଣ୍ଟି ଭାଇ ବି ଅଧା ଧରିଛନ୍। ଆଉ ଇହାଦେ ଯେନ୍ଟା କି 200-300 ଟଙ୍କାର ହାତେ ଧରି କରି ଇହାଟା ନଉଛୁ ଘରକୁ, ଆର୍ ଘରେ ଦେଖାମା କେନ୍ତା ଅଛେ କେନ୍ତା ନାଇଁ। ଆର୍ ଗାଇସ୍, ଖରା ତ ଦେଖ ଯେନ୍ ହିସାବେ କରୁଛେ, ହାଲତ ବି ବ୍ୟାଣ୍ଡ ହେଇଯିବା ନା ଭାଇ। ମୁଇଁ ଖାଇଦେଲି ଆରୁ ପୁରା ମିର୍ଚା ଲାଲ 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 ପୁରା ଆଖିରେ ପାଏନ୍ ବାହାରି ଯାଉଛେ ଭାଇ। ହେଲେ ଗାଇସ୍, ଆମେ ଗାଧେଇ ଫାଧେଇ ସାରଲୁ ନା ଇହାଦେ, ଆଉ ଇହାଦେ ଯେନ୍ଟା କି ଆମ ଗାଁ ଯିମା, ଆମ ଘରକେ, ଆଉ ବହୁତ ଦିନ ହେଇଗଲାନ। ତ ଚାଲ ଇହାଦେ ରନ୍ଧା ବଢ଼ା ହେଇଛେ, ତ ଚାଲ ତମକେ ଖାଇକରି ଯେନ୍ଟା କି ଆଗକେ ଦେଖାମା ବ୍ଲଗ୍ ତି, ଚାଲ ଭାଇ। ଯେନ୍ତା କି ଇଟା ଦେଖୁଛ ଭାତ ଆଉ ଇଟା ଡାଲମା, ଯେନ୍ଟା କି ଦାଲ ହେଇଥିଲା, ଆଉ ଇଟା ଯେନ୍ଟା କି ଆମର ଚିକେନ୍ ଲେଗ୍ ପିସ୍, ହେଟା ତ ନାଇଁ ବନତି, ତ ଖାଉଁ ଇହାଦେ। ଆଉ କାଣା ଇଟା ଦେଖ ଭାଇ। ସୋ ଫାଇନାଲି ଗାଇସ୍, ଆମେ ଯେନ୍ଟା କି ଘରୁ ତ ବାହାରି ସାରଲୁ ନା ଇହାଦେ, ଆଉ ବହୁତ ଜ୍ୟାଦା ହରବରରେ ମୁଇଁ ବାହାରିଛେ, ତ କିଛି ପାଉଡର ଫାଉଡର କିଛି ତେଲ ଫେଲ କିଛି ନି ମାଖବାର, ଡାଇରେକ୍ଟ ମୁଇଁ ଯେନ୍ତି ଗାଧଲି ସାଥି ବାହାରି ଆସଲି ଖାଇ ପିଇ କରି। ଆଉ ଇହାଦେ ଯେନ୍ଟା କି ବଣ୍ଟି ଭାଇକେ ବାଏ କରି ଆସିଛେ, ତାପରେ ବସ୍ ଅଛେ, ବସ୍ 1:15ରେ ଅଛେ, ତ ଇହାଦେ ଟାଇମ୍ ନାଇଁ ଆମର, 5 ମିନିଟ୍ ଲେଟ୍ ଅଛେ, ତ ସେଥିର୍ ଲାଗି ଇନ ବଇଛେ, ଆର୍ ବସ୍ ମୋର୍ ସାମନେ ଅଛେ, ତ ଚାଲ ଭାଇ।
ଆମର୍ କଣ୍ଟାବାଞ୍ଜିର୍ ବସଷ୍ଟାଣ୍ଡ ଯେନ୍ଟା କି ଦେଖ ଭାଇ, ମସ୍ତ ଏକ ନମ୍ବର ନୂଆ ବସ୍ ଇଥର ଚାଲିଛେ, ତ ଭଲ୍ ଲାଗଲା। ଆଉ ଥର ଯେନ୍ଟା କି ନି ଆସି ଚକାଡୋଳା ଦିନ ହେଲେ ଆମେ ଯାଇଥିତୁ। ଏଇଟା ଯେନ୍ଟା କି ଖାଇ ସେଟ୍ର ଯେନ୍ ବସ୍ ଦେଖୁଛ, ସେତି ଇହାଦେ ଯେନ୍ଟା କି ଆମେ ଯିମୁ।
ସୋ ଫାଇନାଲି ଗାଇସ୍, ଆମେ ଯେନ୍ଟା ବସ୍ ଭିତରକୁ ଏଣ୍ଟର କରି ସାରଲୁନ ଇହାଦେ, ଯେନ୍କି ବସ୍ ଭିତରର ଇଣ୍ଟେରିୟର ଯେନ୍ଟା କି ଦେଖାସି କେନ୍ତା ଅଛି।
ଆଉ ବସ୍ ଭିତରର ଯେନ୍ ଇଣ୍ଟେରିୟର ଏକ ନମ୍ବର ଅଛି, ନୂଆ ବସ୍ ତ 5 ଆଉଟ୍ ଅଫ୍ 4 ଦେମା ଆମେ ରେଟିଂ ଯେନ୍ଟା କି। ଆଉ ଚାଲ ଇହାଦେ ଆମର ବସ୍ भी रवाना हो जाएगा कଣ୍ଟାବାଞ୍ଜି से। और जैसे कि देख सकते हो भाई, ଆମର କଣ୍ଟାବାଞ୍ଜିର ବସ୍ ତ ବାହାରି ଗଲାନ। ଆର୍ ଇହାଦେ ଦେଖ ଠୁକିଥିଲାନ ଭାଇ।
ସୋ ଗାଇସ୍, ଆମେ ଯେନ୍ଟା କି ଆମେ ଘର ତ ଫାଇନାଲି ପହଞ୍ଚି ଯାଇଥିଲୁ ନା, ଆଉ ଲେକିନ୍ ମୁଇଁ ଯେନ୍ଟା କି ଶୁଇ ଦେଇଥିଲି, ତ ଇହାଦେ ଯେନ୍ଟା କି 5:30 ହେଇଯାଇଛେ। ତ ଇହାଦେ ଯେନ୍ଟା କି ଆମର୍ ଖେତ୍କେ ଇଟା ଆମେ ଆଇଛୁଁ, ତ ଖେତ୍ର କାଣା କାଣା ଅଛେ କାଣା ନାଇଁ ତମକେ ଦେଖାସି ଗାଇସ୍। ତ ଚାଲ ଇହାଦେ ଦେଖାମା କାଣା କାଣା ଅଛେ। ଆମ ଘର ତ ଧାନ୍ ଆରୁ କାନ୍ଦୁଲ କରୁଛୁଁ, ତ ଚାଲ ଦେଖାସି ସେ। ସୋ ଗାଇସ୍, ଇଟା ଯେନ୍ଟା କି ଦେଖୁଛ, ଇଟା ଯେନ୍ଟା ପୁରା ବହୁତ ଛୋଟ ଛୋଟ ଥିଲା ଇଟା ଯେନ୍ଟା ମାନେ, ଆଉ ଇଟା 5-6 ଦିନ ଭିତରେ ବହୁତ ଜ୍ୟାଦା ବଢ଼ିଗଲାନ। ଆଉ ଇଟା ଯେନ୍ଟା ଆମର ପଛଆଡ଼େ ଦେଖୁଛ, ଇଟା ଆମର ଯେନ୍ଟା କି ଧାନ୍ ହେ, ତ 15-20 ଦିନ ଭିତରେ ଇଟା ବି ଯେନ୍ଟା କି ଧାନ୍ ଆଖରିବା ପୁରା ମସ୍ତ ଏକଦମ। ଆଉ ଇଟା ତ ଦେଖୁଛ ଆମର ଯେନ୍ଟା କି କାନ୍ଦୁଲ କରାହେଇଛେ। ଆଉ ଇଟା ଇନ ଆଉ ସେନ ଦୁଇଟା କ୍ଷେତ୍ରେ ଆମର ଯେନ୍ଟା କି ଧାନ୍ ଅଛେ, ଆଉ ଇଟା ଯେନ୍ଟା କି କାନ୍ଦୁଲ କରାହେଇଛେ ଦେଖ। ତ ଇହାଦେ ରାଜାର ଭାଇ ପାଖକେ ଯାଇସି, କେନ୍ତା ତାର୍ ଗୁଡ଼ା ମାନେ କେନ୍ତା କରୁଛେ, ତାର୍ ଚିଅଁ କେନ୍ତା କରୁଛେ, ସେଟା ଦେଖାସି କେନ୍ତା କେନ୍ତା କରୁଛେ। ଗାଇସ୍, ଆମର୍ ସାଙ୍ଗେ ତ ପୋପଟ ଏକା ଆଏସି, ଆଉ ପୋପଟ ଅଲାବା ଆର୍ କିଛି ନାଇଁ ହୁଏ। ତ ଇହାଦେ ଯେନ୍ଟା କି ଦେଖ, ଭାଇ ତ ବନ୍ଦ କଲା ଆର୍ ଭାଗି ଗଲାନ ସେ ଘରକେ। ଆଉ ମୁଇଁ ଯେନ୍ଟା କି ଇହାଦେ ଏକଲା ଅଛେ, ଇହାଦେ ମୋର୍ ଆସେ ପାସେ କିହେ ବି ନାଇନ, ମତଲବ ଦେଖ ଚାରୋ ତରଫ ଅନ୍ଧେରା ଅଛେ ଆର୍ ଇ ପାଶେ ଗୋଟେ ଚେର ଗୁଡ଼ା କାଁ କାଁ କରୁଛେ ମୁଇଁ ବି ନାଇଁ ଜାନା, ବଟ୍ ଇହାଦେ ମୁଇଁ ଏକଲା ଅଛେ। ବହୁତ ଟାଇମ୍ ବି ହେଇଗଲାନ, 6 ତ ବାଜି ସାରିଲାନ। ତ ଇହାଦେ ଏକଲା ଇ ଜଙ୍ଗଲ ଏରିଆ ଇଟା ଟିକେ ଅଛେ, ତ ଇହାଦେ ଲାଗି ଟିକେ ଭଲ୍ ନାଇଁ ହେ। ତ ଚାଲ ଫଟାଫଟ ଇହାଦେ ମୁହଁ କାନ ଧୁଇ କରି ଆମେ ଯେନ୍ଟାକି ଘର ଯାଇସୁଁ, ଆଉ ଘରେ ଯେନ୍ଟାକି ତମକେ କହେମା ବତାମା ଯେନ୍ଟା ବି ହେବା।
ଆଜି ରାତିରେ ଯେନ୍ଟାକି ଭାତ ହେଇଛେ ଆଉ ଆଲୁ ଯେନ୍ଟା ହେଇଛେ ଆଉ ଡାଲମା ଯେନ୍ଟାକି ହେଇଛେ, ତ ଇହାଦେ ଫଟାଫଟ ଖାଉ, ବହୁତ ଜ୍ୟାଦା ଭୋକ ବି ଲାଗଲାନ, ତ ହେଥିର୍ ଲାଗି। ତ ଚଲ।
ଫାଇନାଲି ଆମର ଯେନ୍ଟାକି ଖାନା ବାନା ତ ହେଇଗଲାନି ଇହାଦେ, ଆଉ ଇହାଦେ ଯେନ୍ଟାକି ରାତିର୍ 10 ବାଜିଗଲାନ, ତ ଇହାଦେ ଶୁଆ କର୍ମା ଆର୍ କାଣା। ଆଉ ବ୍ଲଗ୍ ଆଜିରଟା କେନ୍ତା ଲାଗଲା ଗାଇସ୍, କମେଣ୍ଟ ସେକ୍ସନରେ ଜରୁର ବତାଅ। ମିଲମା ନେକ୍ସଟ ବ୍ଲଗ୍ ତି। Love you so much, bye guys.